ସେତେବେଳେ ମୁଁ ଯେଉଁ ଏଜୁକେଟେଡ଼ ଥିଲି, ଏବେ ବି ସେ ଏଜୁକେଟେଡ଼ ଅଛି। ବା ସେତେବେଳେ ଆଉ ଏବେକା ଫରକ ଭିତରେ, ସେତେବେଳେ ମୋ ମଥାରେ ସିନ୍ଦୁର ଥିଲା, ଏବେ ମୋ ମଥାରେ ସିନ୍ଦୁର ନାହିଁ। ଏବେ ମୁଁ ବିନା ମଥାରେ ସିନ୍ଦୁରରେ ଗୋଟେ ନାରୀ, ମାନେ ମୋ ବିନା ସ୍ୱାମୀରେ ମୁଁ ଗୋଟେ ସ୍ତ୍ରୀ। ଆଉ ସେତେବେଳେ ମୋ ସ୍ୱାମୀ ଥିଲେ ପାଖରେ, ଆଉ କିଛି ନାହିଁ ଫରକ।
ଆଜିକା ସମାଜରେ ସମସ୍ତେ ଚାହାନ୍ତି କିପରି ଭଲରେ ରହିବେ, ଭଲ ରୋଜଗାର କରିବେ, ପରିବାରକୁ ଭଲରେ ରଖିବେ। କିନ୍ତୁ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସମସ୍ତଙ୍କ ପରିବାରରେ କିଛି ନା କିଛି ଦୁଃଖ ରହିଥାଏ, କିନ୍ତୁ ସେହି ଦୁଃଖକୁ ଭୁଲି ଆଗକୁ ବଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ ରାଜଧାନୀରେ ଏମିତି ଜଣେ ମହିଳା ଅଛନ୍ତି, ଯିଏ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ନିଜ ଦୁଃଖକୁ ଏଡ଼ାଇ ଆଗକୁ ବଢ଼ି ଚାଲିଛନ୍ତି। ନୟାପଲ୍ଲୀରେ ସ୍ୱାମୀଙ୍କ ସହ ସେ ଏକ ଚିକେନ ପକୋଡ଼ା ଷ୍ଟଲ ଚଳାଉଥିଲେ, କିନ୍ତୁ ସ୍ୱାମୀ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ନିଜ ପିଲାର ଭବିଷ୍ୟତ ପାଇଁ ଏବଂ ଦି ଓଳି ଦି ମୁଠା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ସେ ହାର ନ ମାନି ଏକାକୀ ଏହି ନିଜ ଦୋକାନ ଚଳାଉଛନ୍ତି। ସ୍ୱାମୀ ଯିବା ପରେ ଅନ୍ୟମାନଙ୍କ ଭଳି ଭାଙ୍ଗି ନ ପଡ଼ି ସେ ନିଜକୁ ସମ୍ଭାଳିବା ସହିତ ପରିବାରକୁ ମଧ୍ୟ ସମ୍ଭାଳୁଛନ୍ତି। ସମାଜରେ ଅନେକ ଲୋକ ତାଙ୍କୁ ଏହି କାମ ପାଇଁ ଯେତେ କଟୁ କଥା କହିଲେ ମଧ୍ୟ ସେ ତାକୁ ଖାତିର ନ କରି ନିଜ ପରିବାର ପୋଷଣ ପାଇଁ ଏହି କାମକୁ ଆପଣାଇଛନ୍ତି। ନିଜ ଝିଅକୁ ଲେକ୍ଚର କରିବା ପାଇଁ ସେ ଦିନରାତି ପରିଶ୍ରମ କରୁଛନ୍ତି। ତାଙ୍କ ଝିଅ କେମିତି ଭଲ ଶିକ୍ଷା ପାଇ ଲେକ୍ଚରଟିଏ ହେଉ, ସେତିକି ଆଶା। ଅନେକ ଗଣମାଧ୍ୟମ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହୁଥିଲେ ମଧ୍ୟ ନା ତାଙ୍କ ମନରେ ଅଧିକ ପଇସା ପ୍ରତି ଲୋଭ ଅଛି, ନା କିଛି ସରକାରୀ ସହାୟତା ପାଇବାକୁ ଆଶା। କେବଳ ଏତିକି ନୁହେଁ, ଭବିଷ୍ୟତରେ ସେ ଗରିବ ଲୋକଙ୍କ ପାଇଁ ଏକ ହୋଟେଲ ତିଆରି କରିବେ ବୋଲି ଆଶା ରଖିଛନ୍ତି। ଗରିବ ଲୋକମାନେ କିପରି ଏହି ହୋଟେଲରେ କମ୍ ପଇସାରେ ଖାଇପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ରାଜଧାନୀରେ ଯେଉଁଠି ଜଣେ ଝିଅ ଏକାକୀ ରହିବା କଷ୍ଟକର ହୋଇପଡ଼ୁଛି, ସେଠି ଏହି ମହିଳା ଜଣଙ୍କର ଏଭଳି ନିଷ୍ଠାପର ମନୋଭାବ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି।
ମୋ ଝିଅ ଗୋଟେ ଭଲ ଏଜୁକେସନରେ, ଏଜୁକେସନ୍ ମାନେ ଆପଣମାନେ ମିଡ଼ିଆରେ ଶୁଣୁଥିବେ। ମୋର ଗୋଟେ ମୋ ଝିଅକୁ ମୁଁ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି। ଆଉ ଗୋଟେ ମୋ ଝିଅ ନାଁରେ ଗୋଟେ ଛୋଟ ମୋଟ ବି ହେଉ, ମୋ ରେଞ୍ଜ ଭିତରେ ଗୋଟେ ହୋଟେଲ ଦେବାର ଉଦ୍ଦେଶ୍ୟ ଅଛି। ହୋଟେଲ ଦେବାର ଉଦ୍ଦେଶ୍ୟ କ'ଣ ପାଇଁ ନା, ମୋ ପରିକା ଯେତିକି ସବୁ ଗରିବ ଲୋକ କମ୍ ପ୍ରାଇସ୍ରେ ଖାଇପାରିବେ। ଭଲ ଭଲ ରେଷ୍ଟୁରାଣ୍ଟ ତ ଆମେ ଖାଇପାରିବାନି, ତେଣୁ ଗୋଟେ କମ୍ ପ୍ରାଇସ୍ରେ ମୁଁ ଗୋଟେ ହୋଟେଲ ଦେବାକୁ ଚାହୁଁଛି, ଯେମିତି କମ୍ ପ୍ରାଇସ୍ରେ ସମସ୍ତେ ଖାଇବେ। ଭାଙ୍ଗିବେ କ'ଣ ପାଇଁ? ମୁଁ ଗୋଟେ ନର୍ମାଲ୍ ମଣିଷ, ଭାଙ୍ଗିବାର କିଛି କାରଣ ହିଁ ନାହିଁ। ମୁଁ ମଣିଷ ମାତ୍ରକେ ଭାଇ ଦୁଃଖ। ଆପଣଙ୍କର କିଛି ସ୍ୟାଡ଼୍ ନାହିଁ ନା? ନା ମୋର କିଛି ସ୍ୟାଡ଼୍ ନାହିଁ? ସମସ୍ତଙ୍କର ସ୍ୟାଡ଼୍ ଅଛି। କିଛି ସ୍ୟାଡ଼୍ଟା ଦେଖେଇ ହୁଏ, କିଛି ସ୍ୟାଡ଼୍ଟା ଭିତରେ ଲୁଚେଇ ହୁଏ। ହଜବେଣ୍ଡ ୱାଇଫ୍ ଯେତେବେଳେ ଥିଲା, ସେତେବେଳେ କ'ଣ ମୋର ଦୁଃଖ ନଥିଲା? ସେତେବେଳେ ଦୁଃଖଟା ଆପଣ ମିଡ଼ିଆ ଭାଇମାନେ କ'ଣ ଜାଣୁନଥିଲେ? ମୁଁ ବି ମୋ ହଜବେଣ୍ଡ ପାଖରେ ଠିଆ ହେଇକି ବିଜନେସ୍ ଚଲାଉଥିଲି। ସେତେବେଳେ ତ କୌଣସି ମିଡ଼ିଆ ଆସି ମୋତେ ପଚାରୁନଥିଲେ ଯେ ଆପଣ କାହିଁ ଭାଙ୍ଗି ପଡ଼ିନାହାନ୍ତି କି ଆପଣ ଆସି ଆପଣଙ୍କ ହଜବେଣ୍ଡ ହେଲ୍ପ କରୁଛନ୍ତି। ସେତେବେଳେ ମୁଁ ଯେଉଁ ଏଜୁକେଟେଡ଼ ଥିଲି, ଏବେ ବି ସେ ଏଜୁକେଟେଡ଼ ଅଛି। ବା ସେତେବେଳେ ଆଉ ଏବେକା ଫରକ ଭିତରେ, ସେତେବେଳେ ମୋ ମଥାରେ ସିନ୍ଦୁର ଥିଲା, ଏବେ ମୋ ମଥାରେ ସିନ୍ଦୁର ନାହିଁ। ଏବେ ମୁଁ ବିନା ମଥାରେ ସିନ୍ଦୁରରେ ଗୋଟେ ନାରୀ, ମାନେ ମୋ ବିନା ସ୍ୱାମୀରେ ମୁଁ ଗୋଟେ ସ୍ତ୍ରୀ। ଆଉ ସେତେବେଳେ ମୋ ସ୍ୱାମୀ ଥିଲେ ପାଖରେ, ଆଉ କିଛି ନାହିଁ ଫରକ। ଆଉ ମୋ ସ୍ୱାମୀ
ସ୍ୱାମୀ ଗଲା ପରେ ଆଉ ଦ୍ୱିତୀୟ ବିବାହ କରୁଛନ୍ତି ଚଳେଇବା, ପରିବାର ଚଳେଇବା ପାଇଁ?
ମାନେ ବିନା ସ୍ୱାମୀରେ କ'ଣ ସଂସାର ଚଳି ହେବନି? ବିନା ସଂସାରରେ ବି ସଂସାର ଚଳେଇ ହେବ। ମାନେ ସ୍ୱାମୀ ଚାଲିଗଲା, ଠିକ୍ ଅଛି, ମୁଁ ନେକ୍ସଟ ମ୍ୟାରେଜ୍ କରିଦେବି। ଧର ସ୍ୱାମୀଟା ବାହାଘର ଅଳ୍ପ ଦିନ ମୋତେ ଛାଡ଼ି ଦେଇଥାନ୍ତା, ତାପରେ କ'ଣ ସେ ମ୍ୟାରେଜ୍ କରିଥାନ୍ତି। ବିନା ମ୍ୟାରେଜ୍ରେ ମୁଁ ବଞ୍ଚିପାରିବିନି? ଖାଲି ସଲ୍ୟୁସନ୍ ମୋତେ ଏଇ କୋଶ୍ଚିନ୍ଟା ମୋତେ ସମସ୍ତେ କରୁଛନ୍ତି। ମାନେ ଆପଣ ଯେମିତି ମିଡ଼ିଆ ମାନେ, ଯେମିତି ମିଡ଼ିଆ ଭାଇମାନେ ପ୍ଲସ୍ ନର୍ମାଲ୍ ଲୋକ ବି କରୁଛନ୍ତି। ବିନା ଲାଇଫ୍ ପାର୍ଟନରରେ ବି ବଞ୍ଚି ହେବ, କିନ୍ତୁ ବଞ୍ଚିବା ଆପଣ ସିଷ୍ଟମ୍ ଦରକାର। ଲୋକ କହିବେ, ବିନା ସ୍ୱାମୀରେ ରହିବେ ମାନେ ଆପଣଙ୍କୁ ବହୁତ ଲୋକ ବିଭିନ୍ନ ଭେରାଇଟିର କମେଣ୍ଟ ହେଉ ବା ପ୍ରେଷ୍ଟିଜ୍ ହେଉ କି ସମ୍ମାନ ହେଉ, ସବୁ ପ୍ରକାର ଆପଣଙ୍କୁ ଦେବେ। କିନ୍ତୁ ଆପଣ କେମିତି ୟୁଟିଲାଇଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସମସ୍ତେ ତ କହିବେ। ଆପଣ ଯେଉଁଟା ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ହାତୀ କହେ ବଜା, ଗୋଟେ ହିନ୍ଦୀରେ ଅଛି କୁତେ ଭୁକେ ହଜାର, ଗୋଟେ ଅଛି ନା ନାହିଁ? ଆପଣ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି କହିବେ। ତେଣୁ ଆମର ଶୁଣିବା ଆଦତ, ଲୋକଙ୍କର କହିବା ଆଦତ, ଆମେ ଶୁଣିଯିବାଟା ବେଷ୍ଟ। ଆଉ ମୋର ଏବେ କିଛି ସଲ୍ୟୁସନ୍ ନାହିଁ। ମୋତେ ଲୋକ କହିବେ, ମୁଁ ଶୁଣିବି। ମୋର ଶୁଣିବାଟା ହିଁ ମେନ୍ କାରଣ। ମୁଁ ଲୋକ ମୋତେ କହିବେ, ମୁଁ ଶୁଣିବି। ମୁଁ ଭଲ କଲେ ବି କହିବେ, ଖରାପ କଲେ ବି କହିବେ।
ମଦ ପିଇବା ଲୋକଙ୍କୁ ବାରଣ କରୁଛନ୍ତି ଆପଣ?
ତାର କିଛି ସଲ୍ୟୁସନ୍ ନାହିଁ। ମୁଁ ଏତେ ଆପଣ ସବୁ ମିଡ଼ିଆରେ ବି ବାଇଟ୍ ଦେଉଛି, ଆପଣ ଖାଇବେ? ସବୁ ମିଡ଼ିଆରେ ବାଇଟ୍ ଦେଉଛି, ଆପଣ ସବୁ ମିଡ଼ିଆ ଭାଇମାନେ ସେଇଥିଲାଗି ଆସୁଛନ୍ତି। ତାର କିଛି ସଲ୍ୟୁସନ୍ ହେଲାଣି ନା? 10% ଲୋକ କିଛି ମାନେ ଚେଞ୍ଜ ହେଲେଣି ନା? 10% ଲୋକ ସଲ୍ୟୁସନ୍ ମାନେ ଚେଞ୍ଜ ହେଇଯାଆନ୍ତୁ ନା।
ମୋ ଭଳିଆ ମୋ ପଛରେ ଥିବା ଯେଉଁ ନାରୀମାନେ ଦୁଃଖ ପାଉଛନ୍ତି, ସେଇଟା ଆଉ ପାଇବେନି।
ଆପଣ କାହିଁକି ମନା କରୁଛନ୍ତି ଯଦି?
ମୋ ଭଳିଆ ସଂସାର ଉଜୁଡ଼ିବ ଆଉ କ'ଣ? ଯଦି ପୁରୁଷମାନେ ପିଇବେ, ପୁରୁଷମାନେ ପିଇବେ ମାନେ ମୋ ପରିକା ସଂସାର ସମସ୍ତଙ୍କର ଉଜୁଡ଼ିବ। ମାନେ ସମସ୍ତଙ୍କର ନ ଉଜୁଡ଼ୁ, ଭଗବାନ ଡାକୁଛି କାହାର ନ ଉଜୁଡ଼ୁ, ଭଗବାନ ସେ ଦୁଃଖ ନ ଦିଅନ୍ତୁ। କିନ୍ତୁ ଉଜୁଡ଼ିବାଟା 80% ଚାନ୍ସେସ୍ ବହୁତ ଥାଏ। ମାନେ ତାମାନେ କ'ଣ ଖାଲି ସ୍ୱାମୀ ମରିଗଲେ ସଂସାର ଉଜୁଡ଼ି ଯାଏ କି? ମାନେ ସ୍ୱାମୀ ପିଇଲେ ତ ଘରେ ଡିଷ୍ଟର୍ବାନ୍ସ ହେବ, ଗୋଟେ ଭଲ ସ୍ୱାମୀ ହେଇପାରିବନି ନା ଭଲ ସ୍ତ୍ରୀ ହେଇପାରିବନି କି ଭଲ ମା ବାପା ବି ହେଇପାରିବନି। ନା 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 ନା, ମୋର ଇନକମ୍ କେବଳ ମୁଁ ପେଟ ଖାଲି ବଞ୍ଚିବା ପାଇଁକି ହିଁ ମୁଁ ଇନକମ୍ କରୁଛି, ଆଉ ମୋ ଛୁଆକୁ ଫ୍ୟୁଚର୍। ମୋର ମନି ପଛରେ ଧାଇଁବାର ନାହିଁ କି ମୁଁ ମନି କମେଇକି ଭୁବନେଶ୍ୱରରେ ପ୍ଲଟ୍ କିଣିକି ଘର ଜାଗା କରିକି ପଡ଼ିବା ପାଇଁ ନା। ମୁଁ ଖାଲି ଖାଇ ପିଇକି ଭୁବନେଶ୍ୱରରେ ବଞ୍ଚିବି। ମୋ ଝିଅ ଗୋଟେ ଭଲ ଏଜୁକେସନ୍ରେ, ଏଜୁକେସନ୍ ମାନେ ଆପଣମାନେ ମିଡ଼ିଆରେ ଶୁଣୁଥିବେ, ମୋର ଗୋଟେ ମୋ ଝିଅକୁ ମୁଁ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି। ଆଉ ଗୋଟେ ମୋ ଝିଅ ନାଁରେ ଗୋଟେ ଛୋଟ ମୋଟ ବି ହଉ, ମୋ ରେଞ୍ଜ ଭିତରେ ଗୋଟେ ହୋଟେଲ ଦେବାର ଉଦ୍ଦେଶ୍ୟ ଅଛି। ହୋଟେଲ ଦେବାର ଉଦ୍ଦେଶ୍ୟ କ'ଣ ପାଇଁ ନା, ମୋ ପରିକା ଯେତିକି ସବୁ ଗରିବ ଲୋକ କମ୍ ପ୍ରାଇସ୍ରେ ଖାଇପାରିବେ। ଭଲ ଭଲ ରେଷ୍ଟୁରାଣ୍ଟ ତ ଆମେ ଖାଇପାରିବାନି, ତେଣୁ ଗୋଟେ କମ୍ ପ୍ରାଇସ୍ରେ ମୁଁ ଗୋଟେ ହୋଟେଲ ଦେବାକୁ ଚାହୁଁଛି, ଯେମିତି କମ୍ ପ୍ରାଇସ୍ରେ ସମସ୍ତେ ଖାଇବେ, ଆଉ କିଛି ନାହିଁ। ଆଉ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମୋତେ ପ୍ରାୟ ଲୋକ କହୁଛନ୍ତି ଯେ ମୁଁ ଭାଇରାଲ୍ ଲେଡ଼ି। କିଏ କହୁଛନ୍ତି ଯେ ଆପଣଙ୍କର ଭିଡ଼ିଓ ହେଲା, ଆପଣ ଭାଇରାଲ୍ ହେଇଗଲେ, ଇଏ ହେଇଗଲେ, ସିଏ ହେଇଗଲେ। ମୁଁ ଦୋକାନରେ ଯିଏ କଷ୍ଟମର୍ କିଏ କୁହନ୍ତି, କିଏ ଦିଦି ଡାକେ, କିଏ ଭାଉଜ ଡାକେ, କିଏ ମ୍ୟାଡ଼ାମ୍ ଡାକେ। ମୁଁ ଯାହା ଥିଲି ସେଇଆ, ନା ମୋର ସ୍ଥାନ ଉପରକୁ ଉଠିଛି ନା ସ୍ଥାନ ମୋର ତଳକୁ ଯାଇଛି। ମୁଁ ଯେଉଁ ସୁରେଶ ନାୟକର ସ୍ତ୍ରୀ ଥିଲି, ମୁଁ ସେଇ ସୁରେଶ ନାୟକର ସ୍ତ୍ରୀ ଅଛି। ମୋ ସ୍ୱାମୀଙ୍କ ନାଁ ସୁରେଶ ନାୟକ, ମୁଁ ତାଙ୍କ ସ୍ତ୍ରୀ ଯାହା ଥିଲି ଏବେ ବି ସେଇଆ ଥିଲି। ବାସ୍ ଖାଲି ଫରକ ସିଏ ମୋ ପାଖରେ ନାହାନ୍ତି। ସିଏ ନାହାନ୍ତି ବୋଲି କ'ଣ ତାଙ୍କର କିଛି ସନ୍ତକ ନାହିଁ ନା ତାଙ୍କର ସ୍ମୃତି ନାହିଁ ନା କ'ଣ ନାହିଁ? ସବୁ ତାଙ୍କ ମା ମୋ ପାଖରେ ଅଛନ୍ତି, ତାଙ୍କ ଝିଅ ମୋର ତ ବଡ଼ ସ୍ମୃତି, ସିଏ ମୋ ପାଖରେ ଅଛନ୍ତି, ତାଙ୍କର ଏଇ ଛୋଟ ବିଜନେସଟା ବି ମୋ ପାଖରେ ଅଛି। ଆଉ ତାଙ୍କର ତ ମୁଁ ମେନ୍ ଲୋକ, ମୁଁ ତାଙ୍କ ନିଜ ୱାଇଫ୍ ତାଙ୍କୁ ଏଇଠି ଅଛି, ଆଉ କ'ଣ ଦରକାର? ଆଉ ସବୁଠାରୁ ମାନେ
କାମରେ ସାହାଯ୍ୟ କରୁଥିଲେ, ଆଜି ଆପଣ
ଆଜି ନିଜେ ହ୍ୟାଣ୍ଡେଲ୍ କରୁଛି। ଆଉ ଆଜି ଏଇ ସ୍ଥାନଟା ତାଙ୍କର ଥିଲା, ଛଣାଛଣି ସ୍ଥାନଟା 40 ଛଣାଛଣି ଜାଗାଟା ତାଙ୍କର ଥିଲା, ମୋର କଷ୍ଟମରଙ୍କୁ ଦବା ନେବାରେ ଥିଲା। ଏବେ ଦୁଇଟାକ ମୁଁ ହ୍ୟାଣ୍ଡେଲ୍ କରୁଛି, ଆଉ କିଛି। ଆଉ ଗଭର୍ଣ୍ଣମେଣ୍ଟଙ୍କର ସହାୟତା ମୁଁ କିଛି ବି ଚାହୁଁନି କି ଏଇ ଲୋକମାନଙ୍କର ବି ସହାୟତା ମୁଁ ଚାହୁଁନି। ଯେଉଁ ଲୋକମାନେ କହୁଛନ୍ତି, ମିଡ଼ିଆଙ୍କଠୁ ପ୍ରାୟ ନମ୍ବର ନେଇ ମୋତେ କହୁଛନ୍ତି ଯେ ଆପଣଙ୍କୁ ଆମେ କିଛି ଫାଇନାନ୍ସ ହେଲ୍ପ କରିବୁ, ମୋର ସେଇଟା ଦରକାର ନାହିଁ। ଯେଉଁ ଭାଇ ହେଉ ବା ଭଉଣୀ ହୁଅନ୍ତୁ, ମୋର ସେଇଟା ଦରକାର ନାହିଁ। ସେଇ ଜିନିଷଟା ଆପଣ ମୋତେ ହେଲ୍ପ ନ କରିକି ଯଦି କେଉଁ ଆଶ୍ରମ, ଅନାଥ ଆଶ୍ରମ କିମ୍ବା ଯେମିତି ମୋ ଝିଅଟା ଅନାଥ ହେଇଗଲା, ଆଉ ବୃଦ୍ଧାଶ୍ରମକୁ ସେ ପଇସାଟା ହେଲ୍ପ କଲେ ବହୁତ ଭଲ ହୁଅନ୍ତା। ଆଉ ଗୋଟେ କଥା କହିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ମୋ ଗଭର୍ଣ୍ଣମେଣ୍ଟ କହୁଛନ୍ତି ନା ଆମେ ନାରୀଙ୍କ ପ୍ରତି ପୁରା ଅନେଇକି ବସିଛୁ। ମୋର ତ ଏତେ ଇଏ ହେଲାଣି, ଗଭର୍ଣ୍ଣମେଣ୍ଟଙ୍କର ଦେଖା ଦର୍ଶନ ନାହିଁ କି ମୁଁ ଗଭର୍ଣ୍ଣମେଣ୍ଟଙ୍କର ସହାୟତା ବି ମାଗୁନି। ଭଗବାନ ଦୁଇଟା ହାତ ଦୁଇଟା ଗୋଡ଼ ଦେଇଛନ୍ତି, ସିଏ ପୁରା 10 ଭୁଜା ପରି କାମ କରୁଛି, ଆଉ କିଛି ଦରକାର ନାହିଁ। 10ଟା ହାତର କାମ କରୁଛି, 10ଟାର ମୋର ଆଉ କିଛି ସାହାଯ୍ୟ ଦରକାର ନାହିଁ। ବାସ୍ ମୋ ପରିକା ଯେଉଁ ନାରୀମାନେ ପଛରେ ନାହାନ୍ତି, ମାନେ
ମହିଳା ଏକାକୀ ବଞ୍ଚିପାରିବେ?
ବଞ୍ଚିପାରିବେ। ମୁଁ ବଞ୍ଚିଛି ନା, ମୁଁ ବଞ୍ଚିଛି ନା, ସେମିତି ବଞ୍ଚିପାରିବ ଆପଣ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ସହ ସାଗରିକାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।